ହିଞ୍ଜିଳି ଏସ୍ଆର୍ ଫିଲିଂ ଷ୍ଟେସନରେ କମ୍ ମାପ ଥିବା ଘଟଣା। ତୈଳ ଅନିୟମିତତା ଅଭିଯୋଗ ପରେ ହିଞ୍ଜିଳି ଏସ୍ଆର୍ ଷ୍ଟେସନକୁ ତଦନ୍ତ କଲା ବୈଧ ମାପ ବିଜ୍ଞାନ ବିଭାଗ। ସୂଚନା ଅନୁସାରେ, ଗତ କିଛିଦିନ ତଳେ ହିଞ୍ଜିଳିକାଟୁ ନିକଟସ୍ଥ ସାରୁ ଗ୍ରାମ ପାଖରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପରେ ମାପ କମ୍ ଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଜି ଏସ୍ଆର୍ ପେଟ୍ରୋଲ ପମ୍ପ ତୈଳ ମାପକୁ ତଦନ୍ତ କରିଛନ୍ତି ବୈଧ ମାପ ବିଜ୍ଞାନ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀ। ତୈଳ ଅନିୟମିତତା ଅଭିଯୋଗ ପରେ ବୈଧ ମାପ ବିଜ୍ଞାନ ବିଭାଗର ଦୁଇ ଜଣ ବରିଷ୍ଠ ନିରୀକ୍ଷକ ସବିତା ପଣ୍ଡା ଓ ସତ୍ୟଜିତ ବିଶ୍ୱାଳ ଶୁକ୍ରବାର ଅପରାହ୍ନରେ ଏସ୍ଆର୍ କମ୍ପାନୀର କ୍ଷେତ୍ରୀୟ ପ୍ରବନ୍ଧକ ଶକ୍ତିରାଜ ମହାପାତ୍ରଙ୍କ ଉପସ୍ଥିତିରେ ଉକ୍ତ ପେଟ୍ରୋଲ ପମ୍ପରେ ପହଞ୍ଚି ଚାରୋଟି ନୋଜଲ, ଚାରିଟି ଡିସପ୍ଲେ ସହିତ ମୋଟ 32 ଲିଟର ପେଟ୍ରୋଲ ଓ 23 ଲିଟର ଡିଜେଲକୁ ଯାଞ୍ଚ କରିଥିଲେ। ଉକ୍ତ ଦୁଇ ଅଧିକାରୀ ସମସ୍ତ ସିଲ୍ ନମ୍ବରକୁ ପରୀକ୍ଷା କରିବା ସହ ତୈଳ ନିର୍ଗମନ ମାପ ଠିକ୍ ଥିବା ନେଇ ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହି ଭାଇରାଲ ଭିଡିଓ ଉଦ୍ଦେଶ୍ୟରେ ପ୍ରଣୋଦିତ ଓ ପମ୍ପକୁ ବଦନାମ କରିବା ପାଇଁ କିଛି ଖଳ ପ୍ରକୃତିର ଲୋକଙ୍କ ଚକ୍ରାନ୍ତ ଥିଲା ବୋଲି ଏସ୍ଆର୍ ଫିଲିଂ ଷ୍ଟେସନ ମାଲିକ ସନ୍ତୋଷ ପାଣିଗ୍ରାହୀ ପ୍ରତିକ୍ରିୟା ରଖିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ SR petrol pump Santosh Kumar Panigrahi, owner of the SR petrol.
ଆପଣଙ୍କ ପେଟ୍ରୋଲ ଟାଙ୍କି ବିଷୟରେ ଯାହା ଅଭିଯୋଗ ରହିଥିଲା ଯେ ତେଲର ମାପ କମ୍ ରହୁଛି, ତେବେ ଏ ନେଇ କ'ଣ କହିବେ? ଆଜି ଇନ୍ସପେକ୍ସନ୍ ହେଲା, କ'ଣ?
କିଛି ଅସାଧୁ ବ୍ୟକ୍ତିଙ୍କର ମଧୁଚନ୍ଦ୍ରିକାରେ ଏସବୁ ହେଇଛି। ଆଉ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଉପରେ ଏସ୍ଆର୍ କମ୍ପାନୀ ସଦାବେଳେ ଗୁରୁତ୍ୱ ଦେଇ ଆସୁଛି। ଏ ବାବଦକୁ ନେଇକରି company sales officer plus DM ପ୍ରତି ମାସକୁ ଥରେ ଦୁଇଥର ଆସିକି ସରପ୍ରାଇଜ୍ ଭିଜିଟ୍ କରିକି ଚେକ୍ କରନ୍ତି। ଆମେ ଆମ ପମ୍ପ ତରଫରୁ ଆମେ ଓକେ ଅଛୁ। ସେଥିପାଇଁ ମୁଁ ଆମର ୱେଟ୍ ଆଣ୍ଡ ମେଜରମେଣ୍ଟ ମ୍ୟାଡ଼ାମକୁ ଡାକିକିରି ମୋ ତରଫରୁ ମୁଁ ଚେକ୍ କଲି ଯେ ମୁଁ ସାଟିସ୍ଫାଏଡ଼୍ ଆଉ ମୋ ପବ୍ଲିକ୍ ପାଇଁ ସାଟିସ୍ଫାଏଡ଼୍ ଅଛନ୍ତି କି ନାହିଁ। ଥାନାର ଦ୍ୱାରସ୍ଥ ହେଇଥିଲୁ। ଆମକୁ ଧମକ ଚମକ ଦେଇଛନ୍ତି ଯେ ପେଟ୍ରୋଲ ପମ୍ପରେ ବମ୍ ପକାଇଦେବି ଆଉ ରାସ୍ତାରେ ଗଲାବେଳକୁ ମଧ୍ୟ ଆଟାକ୍ କରିବି ବୋଲିକିରି କିଛି ଅସାଧୁ ବ୍ୟକ୍ତି ମଧ୍ୟ ଧମକ ଦେଇଛନ୍ତି।
ଆମର ପମ୍ପରେ ମେଜରମେଣ୍ଟ ପାଇଁକି 5 litre working standard capacity measure ଥାଏ। ତାକୁ ଆମେ ନେଇକି ଆସୁ। ନେଇକି ଆସିକି 5 ଲିଟର, ଏଠିରେ 5 ଲିଟର ଆମେ ମେଜରମେଣ୍ଟ କରୁ, ଡେଲିଭରି ଦେଉ 5 ଲିଟର ପ୍ରତ୍ୟେକ ନୋଜଲରେ। ଆମର ୱାର୍କିଂ ଷ୍ଟାଣ୍ଡାର୍ଡ଼ ଏଗେନଷ୍ଟ ଆମେ ଚେକ୍ କରୁ। ଆମର ଯଦି କରେକ୍ଟ ଆସିଲା ତାହେଲେ ଠିକ୍ ଅଛି, ଆଉ ଯଦି କରେକ୍ଟ ନ ଆସିଲା ତାହେଲେ ବର୍ତ୍ତମାନ ତ ଆମେ ଦେଖିଲୁ ସବୁ ଯାକ କରେକ୍ଟ ଅଛି।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।